ବନ୍ଧୁ ଆଉ ବନ୍ଧୁତ୍ୱ ଖାଲି ମଣିଷ ପାଖରେ ଅଟକିନି। କେତେବେଳେ ପଶୁ ତ କେତେବେଳେ ପକ୍ଷୀମାନଙ୍କ ନିକଟରେ ଦେଖିବାକୁ ମିଳେ। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ କେଉଁ ପାଶ୍ଚାତ୍ୟ ସଭ୍ୟତାର ନୁହେଁ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେହୁଡ଼ି ଆନ୍ଦପୁର ଡାକଘର ସାମ୍ନାର। ଏଠି ବନ୍ଧୁତା ମଣିଷ ପାଖରେ ନୁହେଁ, ପଶୁ ପାଖରେ ଦେଖିବାକୁ ମିଳିଛି। ଏଠି ଗୋଟିଏ ଷଣ୍ଢର ମୃତ୍ୟୁ ଜାଣିବା ପରେ ଅନ୍ୟ ଷଣ୍ଢଟି ତାକୁ ଛାଡ଼ି ଯାଉନି। ଯେତେ ତଡ଼ିଲେ ବି ବନ୍ଧୁର ପାଖ ଛାଡ଼ୁନି। ପାଖରେ ଶୋଉଛି, ପୁଣି ଚାରିପଟେ ବୁଲୁଛି। ଭାବୁଛି ବନ୍ଧୁ ତାର ପୁଣି ପାଖେ ବୁଲିବ, ଦୁଇ ଜଣ ସାଙ୍ଗ ହୋଇ ବୁଲିବାକୁ ଯିବେ। ହେଲେ ବିଧିର ବିଧାନ କିନ୍ତୁ ବଡ଼ ବିଚିତ୍ର। ଗୋଟେ ପଟେ ବନ୍ଧୁ ଜଗିଛି, ଅନ୍ୟପଟେ ଆଉ ଜଣେ ବନ୍ଧୁର ଜୀବନ ଆରପାରିକୁ ଚାଲିଯାଇଛି। କିନ୍ତୁ ସମ୍ପର୍କ ଏତେ ନିବିଡ଼ ହୋଇଛି ଯେ ଏ ଚିତ୍ରଠାରୁ ବଳିଷ୍ଠ ପ୍ରମାଣ କେଉଁଠି ବା ମିଳିବ? ଆଜିର ବସ୍ତୁବାଦୀ ସମାଜରେ ହାପେ ବଞ୍ଚିଲେ ବାପର ନାଁ ନୀତିରେ ଏ ସମାଜ ଦୌଡ଼ୁଛି। ଏଠି ମଣିଷ ପାଖରେ ମାନବିକତା ଦିନ ପରେ ଦିନ ଉଭାନ ହୋଇଯାଉଥିବା ବେଳେ ପଶୁ ପାଖରେ ଏହା ଦେଖିବାକୁ ମିଳୁଛି। ଏପରି ଦୃଶ୍ୟ ଭଦ୍ରକରୁ ଏବେ ବିଜୁଳି ବେଗରେ ସାରା ରାଜ୍ୟରେ ଭାଇରାଲ ହେବାରେ ଲାଗିଛି। ପଶୁଟିଏ ହେଲେ ବି ଏ ମଣିଷ ସମାଜକୁ ଶିଖାଇ ଦେଇଛି ବନ୍ଧୁତା କ'ଣ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।